ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। ବିଜେଡିରେ ମିଶିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଶଙ୍ଖ ଭବନରେ ହୋଇଛି ମିଶ୍ରଣ ପର୍ବ। ସାଂସଦ ସସ୍ମିତ ପାତ୍ରଙ୍କର ଉପସ୍ଥିତିରେ ଶଙ୍ଖ ଫୁଙ୍କିଲେ ବର୍ଷା ପ୍ରିୟଦର୍ଶିନୀ। ବିଜେଡିରେ ମିଶିବା ପରେ ବର୍ଷା ପ୍ରିୟଦର୍ଶିନୀଙ୍କର ପ୍ରତିକ୍ରିୟା। ନିମକି ଫିଲ୍ମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ କରିଥିଲି। ମୁଖ୍ୟମନ୍ତ୍ରୀଙ୍କର କଥା କମ୍ କୁହନ୍ତି, କାମ ବେଶୀ କରନ୍ତି। ମୁଖ୍ୟମନ୍ତ୍ରୀଙ୍କର ସରଳ ଭାବମୂର୍ତ୍ତି ସମସ୍ତଙ୍କ ପାଇଁ ଆଦର୍ଶ। ବିଜେଡିରେ ସ୍ୱାଗତ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ବିଜେଡି ଛାଡ଼ି କଂଗ୍ରେସରେ ଯୋଗଦେଲେ ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକ। ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କର ଉପସ୍ଥିତିରେ ସିପ୍ରା କଂଗ୍ରେସ ଦଳରେ ଯୋଗ ଦେଇଛନ୍ତି। ଯୋଗଦେବା ପରେ ସିପ୍ରା ଗଣମାଧ୍ୟମକୁ କହିଛନ୍ତି, ଏହା ମୋ ପାଇଁ ଏକ ବଡ଼ ଦିନ। କଂଗ୍ରେସ ଦଳରେ ନୂତନ ଆରମ୍ଭ। ମୁଁ ଆନନ୍ଦିତ ଏବଂ ଖୁସି। ମୋ ବାପା ଏହି ଦଳରେ ଥିଲେ, ମୁଁ ମଧ୍ୟ ସେହି ଦଳକୁ ଫେରିଥିବାରୁ ଅତ୍ୟନ୍ତ ଖୁସି। ଟିକେଟ୍ ପାଇଁ କିଛି ଆଲୋଚନା କରିନାହିଁ, କିନ୍ତୁ କେନ୍ଦ୍ରାପଡ଼ାରୁ ଲଢ଼ିବାକୁ ଆଶାବାଦୀ ରହିଛି। ଯଦି ଦଳ ମୋତେ ସୁଯୋଗ ଦେବ, ତେବେ ମୁଁ ନିଶ୍ଚିନ୍ତ ନିର୍ବାଚନ ଲଢ଼ିବି, ନଚେତ ଯେଉଁ ଦାୟିତ୍ୱ ଦେବେ ତାହା ମଧ୍ୟ ସୁଚାରୁ ରୂପରେ ତୁଲାଇବି। ସିପ୍ରା ମଲ୍ଲିକ 2009ରେ କେନ୍ଦ୍ରାପଡ଼ାରୁ ବିଜେଡି ବିଧାୟିକା ଥିଲେ। ଆସିଲା କଂଗ୍ରେସର ଆଉ ଏକ ବିଧାନସଭା ପ୍ରାର୍ଥୀ ତାଲିକା। ସତ୍ୟବାଦୀରୁ ଲଢ଼ିବେନି ପ୍ରସାଦ ହରିଚନ୍ଦନ। ସତ୍ୟବାଦୀରୁ କଂଗ୍ରେସ ପ୍ରାର୍ଥୀ ହେଲେ ମନୋଜ ରଥ। ଭୁବନେଶ୍ୱର ମଧ୍ୟରୁ ପ୍ରକାଶ ଚନ୍ଦ୍ର ଜେନା ପ୍ରାର୍ଥୀ। ଭୁବନେଶ୍ୱର ଉତ୍ତରରୁ ଅଶୋକ କୁମାର ଦାସ ପ୍ରାର୍ଥୀ। ମାହାଙ୍ଗାରୁ ଦେବେନ୍ଦ୍ର କୁମାର ସାହୁ ପ୍ରାର୍ଥୀ। ସତ୍ୟବାଦୀରୁ ମନୋଜ ରଥ ଲଢ଼ିବା ଉପରେ ପ୍ରତିକ୍ରିୟା ରଖିଛନ୍ତି ସତ୍ୟବାଦୀର ପୂର୍ବତନ ବିଧାୟକ ତଥା ପୂର୍ବତନ ପିସି ସଭାପତି ପ୍ରସାଦ ହରିଚନ୍ଦନ। କହିଛନ୍ତି, ମନୋଜ ମିଶ୍ର ଜଣେ ଦକ୍ଷ ନେତା। ସତ୍ୟବାଦୀରେ କଂଗ୍ରେସ ଦଳ ଆଗରୁ ଭଲ ପ୍ରଦର୍ଶନ କରିଆସୁଥିଲା। ଏବେ ମଧ୍ୟ କଂଗ୍ରେସ ଗ୍ୟାରେଣ୍ଟି ନେଇ ଆମେ ଲୋକଙ୍କ ପାଖକୁ ଯିବୁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଚଳିତ ନିର୍ବାଚନରେ ଦଳ ଭଲ ପ୍ରଦର୍ଶନ କରିବ। ମୁଁ ଆଗରୁ ହିଁ ନିର୍ବାଚନ ଲଢ଼ିବି ନାହିଁ ବୋଲି ଘୋଷଣା କରିସାରିଛି। ସେହି ନିଷ୍ପତ୍ତି ବଳବତ୍ତର ରହିଥିବା କହିଛନ୍ତି ପ୍ରସାଦ। ଇସ୍ତେହାର ଘୋଷଣା ପୂର୍ବରୁ ଲୋକଙ୍କର ମତାମତ ମାଗିଲା ବିଜେଡି। ଲୋକଙ୍କର ମତାମତ ଆଧାରରେ ପ୍ରସ୍ତୁତ ହେବ ନିର୍ବାଚନୀ ଇସ୍ତେହାର। ଲୋକଙ୍କର ମତାମତ ଲୋଡ଼ିଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଭିଡିଓ ଜାରି କରି ଲୋଡ଼ିଲେ ମତାମତ। ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଏହା ସହିତ ଆଜିଠାରୁ ଆରମ୍ଭ ହେଲା ନାମାଙ୍କନ ଦାଖଲ। 25 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀମାନେ ନାମାଙ୍କନ ଦାଖଲ କରିପାରିବେ। 26 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ ହେବ। 29 ତାରିଖରେ ରହିଛି ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ଦିନ। ନାମାଙ୍କନ ଦାଖଲ ବେଳେ ପ୍ରାର୍ଥୀଙ୍କୁ ବଡ଼ ରାଲି ନ କରି ଆସିବାକୁ ପୂର୍ବରୁ କହିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ମେ 13ରେ ହେବ ଭୋଟ ଗ୍ରହଣ। ଏହି ପର୍ଯ୍ୟାୟରେ 4ଟି ଲୋକସଭା, କଳାହାଣ୍ଡି, ବ୍ରହ୍ମପୁର, କୋରାପୁଟ, ନବରଙ୍ଗପୁର ଏବଂ 28ଟି ବିଧାନସଭା ଆସନରେ ହେବ ମତଦାନ। ସେପଟେ ଯେଉଁ ମତଦାନ କେନ୍ଦ୍ରରେ କେତେବେଳେ କେତେବେଳେ ଯାଏଁ ଭୋଟ ଗ୍ରହଣ ହେବ, ସେଥିପାଇଁ ସମୟ ନିର୍ଘଣ୍ଟ କରିଛନ୍ତି ନିର୍ବାଚନ କମିଶନ। କଳାହାଣ୍ଡି ଲୋକସଭା ଅନ୍ତର୍ଗତ ନୂଆପଡ଼ାର 39 ମତଦାନ କେନ୍ଦ୍ରରେ ସକାଳ 7ଟାରୁ 4ଟା ଯାଏଁ ଭୋଟ ନିଆଯିବ। ବାକି ଅନ୍ୟ ମତଦାନ କେନ୍ଦ୍ରରେ ସକାଳ 7ଟାରୁ 5ଟା ଯାଏଁ ମତଦାନ ହେବ। ଖଡ଼ିଆଳର 29 ମତଦାନ କେନ୍ଦ୍ରରେ ସକାଳ 7ଟାରୁ 4ଟା ଯାଏଁ ଭୋଟ। ବାକି ଅନ୍ୟ ମତଦାନ କେନ୍ଦ୍ରରେ ସକାଳ 7ଟାରୁ 5ଟା ଯାଏଁ ଭୋଟ ଗ୍ରହଣ ହେବ। ଲାଞ୍ଜିଗଡ଼ ସମସ୍ତ ମତଦାନ କେନ୍ଦ୍ରରେ ସକାଳ 7ଟାରୁ 4ଟା ଯାଏଁ ଭୋଟ। ଜୁନାଗଡ଼, ଧର୍ମଗଡ଼, ଭବାନୀପାଟଣାରେ ସକାଳ 7ଟାରୁ 5ଟା ଯାଏଁ ଭୋଟ। ନର୍ଲାର 7 ମତଦାନ କେନ୍ଦ୍ରରେ ସକାଳ 7ଟାରୁ 4ଟା ଯାଏଁ ଭୋଟ। ବାକି ଅନ୍ୟ ମତଦାନ କେନ୍ଦ୍ରରେ ସକାଳ 7ଟାରୁ 5ଟା ଯାଏଁ ମତଦାନ। ନବରଙ୍ଗପୁର ଲୋକସଭା ଆସନର ଉମରକୋଟରେ 22ଟି ମତଦାନ କେନ୍ଦ୍ରରେ ସକାଳ 7ଟାରୁ 4ଟା ଯାଏଁ ଭୋଟ। ବାକି ଅନ୍ୟ ମତଦାନ କେନ୍ଦ୍ରରେ ସକାଳ 7ଟାରୁ 6ଟା ଯାଏଁ ଭୋଟ ଗ୍ରହଣ ହେବ। ଝରିଗାଁର 26ଟି ମତଦାନ କେନ୍ଦ୍ରରେ ସକାଳ 7ଟାରୁ 4ଟା ଯାଏଁ ଭୋଟ। ବାକି ଅନ୍ୟ ମତଦାନ କେନ୍ଦ୍ରରେ ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ଭୋଟ ଗ୍ରହଣ। ନବରଙ୍ଗପୁର 10ଟି ମତଦାନ କେନ୍ଦ୍ରରେ ସକାଳ 7ଟାରୁ 4ଟା ଯାଏଁ ଭୋଟ। ବାକି ଅନ୍ୟ ମତଦାନ କେନ୍ଦ୍ରରେ ସକାଳ 7ଟାରୁ 6ଟା ଯାଏଁ ଭୋଟ ଗ୍ରହଣ। ଡାବୁଗାଁର 4ଟି ମତଦାନ କେନ୍ଦ୍ରରେ ସକାଳ 7ଟାରୁ 4ଟା ଯାଏଁ ଭୋଟ। ବାକି ଅନ୍ୟ ମତଦାନ କେନ୍ଦ୍ରରେ ସକାଳ 7ଟାରୁ 6ଟା ପର୍ଯ୍ୟନ୍ତ ଭୋଟ। କୋଟପାଡ଼, ମାଲକାନଗିରି, ଚିତ୍ରକୋଣ୍ଡାରେ ସକାଳ 7ଟାରୁ 5ଟା ଯାଏଁ ମତଦାନ। ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର 6ଟି ନିର୍ବାଚନ ମଣ୍ଡଳୀରେ 7ଟାରୁ 6ଟା ଯାଏଁ ମତଦାନ। କେବଳ ମୋହନାରେ 7ଟାରୁ 4ଟା ଯାଏଁ ଭୋଟ ଗ୍ରହଣ। ଛତ୍ରପୁର, ଗୋପାଳପୁର, ବ୍ରହ୍ମପୁର, ଦିଗପହଣ୍ଡି, ଚିକିଟି, ପାରଳାଖେମୁଣ୍ଡିରେ 7ଟାରୁ 6ଟା ଯାଏଁ ଭୋଟ। କୋରାପୁଟ ସଂସଦୀୟ କ୍ଷେତ୍ରର 4ଟି ନିର୍ବାଚନ ମଣ୍ଡଳୀରେ ସକାଳ 7ଟାରୁ 5ଟା ଯାଏଁ ଭୋଟ। ଗୁଣୁପୁର, ବିଷମକଟକ, ରାୟଗଡ଼ା, କୋରାପୁଟରେ 7ଟାରୁ 5ଟା ଯାଏଁ ମତଦାନ। ଲକ୍ଷ୍ମୀପୁର ଏବଂ ପଟାଙ୍ଗୀରେ 7ଟାରୁ 4ଟା ଯାଏଁ ଭୋଟ। କେବଳ ଜୟପୁରରେ 7ଟାରୁ 6ଟା ଯାଏଁ ଭୋଟ ଗ୍ରହଣ ହେବ। ଗଣତନ୍ତ୍ରର ବଡ଼ ପର୍ବ 2024 ଲୋକସଭା ନିର୍ବାଚନ। କାଲି ପ୍ରଥମ ପର୍ଯ୍ୟାୟ ମତଦାନ।
ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 21 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୋଟ 102ଟି ଆସନ ପାଇଁ ମତଦାନ ହେବ। ଏଥିରେ ପ୍ରାୟ 1625 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ। ସକାଳ 8ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ମତଦାନ ହେବ। 102 ଲୋକସଭା ଆସନରେ ହେବାକୁ ଥିବା ମତଦାନରେ ତାମିଲନାଡୁର ସର୍ବାଧିକ 39 ଆସନ ରହିଛି। ରାଜସ୍ଥାନର 12, ୟୁପିର 8, ଉତ୍ତରାଖଣ୍ଡର 5, ବିହାରର 4, ଆସାମର 4, ମଧ୍ୟପ୍ରଦେଶର 6, ଅରୁଣାଚଳ ପ୍ରଦେଶର 2 ଆସନରେ ଭୋଟ ଗ୍ରହଣ ହେବ। ସେହିପରି ପଶ୍ଚିମବଙ୍ଗର 3, ମହାରାଷ୍ଟ୍ରର 5 ଏବଂ ଛତିଶଗଡ଼, ତ୍ରିପୁରା, ଜାମ୍ମୁ ଓ କାଶ୍ମୀର, ଆଣ୍ଡାମାନ ନିକୋବର, ଲାକ୍ଷାଦ୍ୱୀପ ଏବଂ ପୁଡୁଚେରୀର ଗୋଟିଏ ଲେଖାଏଁ ଆସନରେ ଭୋଟ ଗ୍ରହଣ ହେବ। ପ୍ରଥମ ପର୍ଯ୍ୟାୟରେ 8 କେନ୍ଦ୍ରମନ୍ତ୍ରୀ, 2 ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଜଣେ ପୂର୍ବତନ ରାଜ୍ୟପାଳଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ। ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ରହିଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ, ଜିତେନ୍ଦ୍ର ସିଂ, ଚିରାଗ ପାସୱାନ, ନକୁଳ ନାଥ, କେ ଅନ୍ନାମଲାଇ, ପୂର୍ବତନ ତେଲେଙ୍ଗାନା ରାଜ୍ୟପାଳ ତାମିଲସାଇ ସୁନ୍ଦରରାଜନ, କାନିମୋଝି ଏବଂ ଜିତିନ ପ୍ରସାଦ ପ୍ରମୁଖ। ନାମଯଜ୍ଞ ଚାଲୁଥିବା ବେଳେ ଫୁଟିଲା ଗୁଳି। ଦୁର୍ବୃତ୍ତଙ୍କ ଗୁଳିରେ ପୂଜାକର୍ତ୍ତା ଗୁରୁତର। ବୌଦ୍ଧ ଜିଲ୍ଲା କଣ୍ଟାମାଲ ଥାନା ଲମ୍ବେଶ୍ୱରୀ ପଞ୍ଚାୟତର ପିପଳପାଳି ଗ୍ରାମରେ ରାମନବମୀ ପାଇଁ ନାମଯଜ୍ଞ ଚାଲିଥିବା ବେଳେ ଫୁଟିଲା ଗୁଳି। ଏହି କିଛି ସମୟ ପାଇଁ ଦୁର୍ବୃତ୍ତମାନେ ସେଠାରେ ଆତଙ୍କ ମଚାଇଥିଲେ। ବିଶ୍ୱାମିତ୍ର ଜାନିଙ୍କୁ ଗୁରୁତର ଅବସ୍ଥାରେ ଗୁଳିମାଡ଼ କରାଯିବା ପରେ କଣ୍ଟାମାଳ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଜଣେ ସନ୍ଦିଗ୍ଧଙ୍କୁ ଘଟଣାରେ ଅଟକ ରଖି ତଦନ୍ତ କରୁଛି ପୋଲିସ। ପୁରୀ ସମୁଦ୍ରକୂଳ ଥାନା ଡିଏଜି କଲୋନୀ ସାମ୍ନା ଖୋଲା ଡ୍ରେନ୍ରୁ ଅଜଣା ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର। ପ୍ରଥମେ ସ୍ଥାନୀୟ ଲୋକ ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତକଙ୍କର ପରିଚୟ ମିଳିପାରିନାହିଁ। ଯାଜପୁର 16 ନମ୍ବର ଜାତୀୟ ରାଜପଥରେ ପାଣିକୋଇଲି ଥାନାର କିଛି ଦୂରରେ ସିମେଣ୍ଟ ବ୍ୟାରିକେଡ୍ରେ ପିଟି ହୋଇ ବାଇକ୍ ଦୁର୍ଘଟଣାଗ୍ରସ୍ତ, 2 ଜଣ ଯୁବକଙ୍କ ମୃତ୍ୟୁ। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣକୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ଉକ୍ତ ଯୁବକ 2 ଜଣ ଯୁବକ ବାଇକ୍ରେ ପାଣିକୋଇଲି ପଟୁ ଭଦ୍ରକ ଅଭିମୁଖେ ଯାଉଥିବା ସମୟରେ ଦୁର୍ଘଟଣାର ଶିକାର ହୋଇଥିଲେ। ବାଇକ୍ଟି ରାସ୍ତା କଡ଼ରେ ଥିବା ସିମେଣ୍ଟ ବ୍ୟାରିକେଡ୍ରେ ପିଟି ହୋଇ ଛିଟିକି ପଡ଼ିଥିଲେ। ତମାଣ୍ଡ ଥାନା ପାତ୍ରପଡ଼ାଠାରେ ସିରିଜ ଦୁର୍ଘଟଣା। ତେଲ ଟ୍ୟାଙ୍କରକୁ ଧକ୍କା ଦେଲା 2ଟି ଡମ୍ପର। ପଛ ଗାଡ଼ିର ଡ୍ରାଇଭର ଭିତରେ ଚାପି ହୋଇଯାଇଥିବା ବେଳେ ଫସି ରହିଥିବା ବ୍ୟକ୍ତିଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ ଟିମ୍। ଦୁର୍ଘଟଣା ପରେ କିଛି ସମୟ ପାଇଁ ଜାତୀୟ ରାଜପଥ ଜାମ୍ ହୋଇଯାଇଥିଲା। ଶ୍ରୀ ରାମନବମୀ ଠାରୁ ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଛି ପାରମ୍ପରିକ ସାହିଯାତ। ପ୍ରଥମ ଦିନରେ କାଳିକା ଦେବୀ ସାହି ପକ୍ଷରୁ ଶ୍ରୀମନ୍ଦିରରେ ଶ୍ରୀରାମ ଜନ୍ମନୀତି କରାଯାଇଥିବା ବେଳେ ଦଶମୀ ତିଥିରେ ହରଚଣ୍ଡୀ ସାହି ପକ୍ଷରୁ ଯଜ୍ଞ ରକ୍ଷା, ନାକ କାନ ପ୍ରସ୍ତାବ ଏବଂ ମାଟି ମଣ୍ଡପ ସାହି ପକ୍ଷରୁ ଅନୁଷ୍ଠିତ ହୋଇଥିଲା କାର୍ଯ୍ୟ। ଏକାଦଶୀ ତିଥିରେ ହରଚଣ୍ଡୀ ସାହି ପକ୍ଷରୁ ସୀତା ବିବାହ, ପରଶୁରାମ ପ୍ରସ୍ତାବ, ଦ୍ୱାଦଶୀରେ ମାର୍କଣ୍ଡେଶ୍ୱର ସାହି ପକ୍ଷରୁ ବନବାସ ପ୍ରସ୍ତାବ କରାଯିବ। ସାହିଯାତର ପ୍ରଥମ ଦିବସରେ କାଳିକା ଦେବୀ ସାହି ଆଖଡ଼ା ପକ୍ଷରୁ ରାମ ଜନ୍ମନୀତି ପାଳିତ ହୋଇଛି। ଏହି ଅବସରରେ ଶ୍ରୀରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଆଦି ଚରିତ୍ରମାନେ ସାହିରୁ ବାହାରି ପ୍ରଥମେ ମା ଦକ୍ଷିଣ କାଳୀଙ୍କୁ ଦର୍ଶନ କରିବା ସହ ଆଜ୍ଞାମାଳ ପ୍ରାପ୍ତ ହୋଇଥିଲେ। ପରେ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଶ୍ରୀରାମ ଜନ୍ମନୀତିରେ ସାମିଲ ହୋଇଥିଲେ। ସେଠାରୁ ଚରୁଅନ୍ନ ଆଣି ମା ଦକ୍ଷିଣ କାଳୀଙ୍କୁ ଅର୍ପଣ କରାଯିବା ପରେ ରାମ ଲକ୍ଷ୍ମଣ ସାହି ମାଟି ମଣ୍ଡପ ପରିକ୍ରମା କରିଥିଲେ। ନାଗା ନବଶିରା ସହିତ ବିଭିନ୍ନ ମେଢ଼ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ 2 ଜଣ କାର୍ଯ୍ୟରୁ ନିଲମ୍ବିତ। ନୟାଗଡ଼ କେନ୍ଦ୍ର ସମବାୟ ବ୍ୟାଙ୍କର assistant manager Jugal Kishore Pradhan, Nuagaon block Malisahi Gatishwar degree କଲେଜର ଖେଳ ଶିକ୍ଷକ ପ୍ରଶାନ୍ତ କୁମାର ବେହେରାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ନୟାଗଡ଼ ନିର୍ବାଚନ ଅଧିକାରୀ ତଥା ନୟାଗଡ଼ ଜିଲ୍ଲାପାଳ ସ୍ୱେଧାଦେବ ସିଂଙ୍କର ନିର୍ଦ୍ଦେଶରେ ଉଭୟଙ୍କୁ ନିଲମ୍ବନ କରାଯାଇଛି। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଦ୍ୟୁତିକେଶ୍ୱର ମନ୍ଦିରରେ ଏପ୍ରିଲ 1ରେ ନୟାଗଡ଼ ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ଅରୁଣ କୁମାର ସାହୁଙ୍କୁ ଭୋଟ ଦେବା ଏବଂ ବିଜୟ ପାଇଁ ନୟାଗଡ଼ ବ୍ଲକର ସରପଞ୍ଚ ଓ ସମିତି ସଭ୍ୟଙ୍କୁ ଶପଥ ପାଠ କରାଇବା ଘଟଣାର ଭିଡିଓ ଭାଇରାଲ ହୋଇଥିଲା। ଏହାପରେ ବିଜେପି ପକ୍ଷରୁ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କର କାର୍ଯ୍ୟାଳୟରେ ଅଭିଯୋଗ କରାଯାଇଥିଲା। ଅଭିଯୋଗ ଅନୁଯାୟୀ ଉଭୟଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ କଂଗ୍ରେସର କ୍ୟାମ୍ପେନ୍। ଦଳର ବିଧାୟକ ପ୍ରାର୍ଥୀ ସାଗର ଦାସ ଜନସମ୍ପର୍କ ଅଭିଯାନକୁ ଜୋରଦାର କରିଛନ୍ତି। ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତ ଦାସଙ୍କର ପୁଅ ସାଗର। ଯୁବ, ମହିଳା ଏବଂ ଚାଷୀଙ୍କର ସମସ୍ୟା ତଥା କଂଗ୍ରେସର 5ଟି ଗ୍ୟାରେଣ୍ଟିକୁ ମୁଦ୍ଦା କରି ଭୋଟ ମାଗୁଛନ୍ତି ସାଗର। ସାପସିଲେଟରେ ଏକ ନିର୍ବାଚନୀ ସଭା କରି ଭବାନୀପାଟଣାର ବିକାଶ ପାଇଁ କଂଗ୍ରେସକୁ ଭୋଟ ଦେବାକୁ ଲୋକଙ୍କୁ ନିବେଦନ କରିଛନ୍ତି। ଏ ଅବସରରେ ଆୟୋଜିତ ମିଶ୍ରଣ ପର୍ବରେ ବିଜେପି, ବିଜେଡିର କର୍ମୀ କଂଗ୍ରେସରେ ଯୋଗ ଦେଇଥିଲେ।
ବରିଷ୍ଠ ରାଜନେତା ତଥା ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କର ରୋକଠୋକ ବୟାନ। କଂଗ୍ରେସରୁ ବିଦା ହେବା ପରେ ସୁରେଶ କହିଛନ୍ତି, ଏଥର ଖୋଲାଖୋଲି ପୁଅ ପାଇଁ କରିବେ ପ୍ରଚାର। ନ୍ୟୁଜ୍ 18 ଓଡ଼ିଆର ନ୍ୟୁଜ୍ ରୁମ୍ରେ କଂଗ୍ରେସ ବିରୋଧରେ ବିଷୋଦ୍ଗାର କରିଛନ୍ତି ସୁରେଶ ରାଉତରାୟ। ଆଉ କହିଛନ୍ତି, ପୁଅ ପାଇଁ ପ୍ରଚାର କରିବା ଜଣେ ବାପାର କର୍ତ୍ତବ୍ୟ। କୌଣସି ଚିହ୍ନ ଧରି ନୁହେଁ, ବରଂ ପୁଅକୁ ଜିତାଇବା ପାଇଁ ଭୋଟରଙ୍କୁ କହିବେ। ପୁଅ ମନ୍ମଥ ନିଶ୍ଚିନ୍ତ ଜିତିବ ବୋଲି ଜୋର ଦେଇ କହିଛନ୍ତି ସୁରେଶ ରାଉତରାୟ। ଇଲେକ୍ସନ ଫାଇଟ୍ ନୁହେଁ ବରଂ ସେଲିବ୍ରେସନ। ଦେବଗଡ଼ ପାଇଁ ବିଜେଡି ଟିକେଟ୍ ପାଇବା ପରେ ଏମିତି କିଛି କହିଛନ୍ତି ଦେବଗଡ଼ ରାଣୀ ଅରୁନ୍ଧତୀ ଦେବୀ। ଦୀର୍ଘଦିନ ଧରି ଲୋକଙ୍କ ସହିତ ଅଛୁ, ଲୋକ ମଧ୍ୟ ରାଜ ପରିବାରକୁ ଭଲ ପାଆନ୍ତି, ଯାହା ନିର୍ବାଚନ ଜିତିବାରେ ସାହାଯ୍ୟ କରିବ ବୋଲି କହିଛନ୍ତି ଅରୁନ୍ଧତୀ। ହାଟ୍ରିକ୍ ବିଜୟ ଲକ୍ଷ୍ୟରେ ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ। ବିଜୟ ପାଇଁ କର୍ମୀଙ୍କୁ ଗୁରୁମନ୍ତ୍ର ଦେଉଛନ୍ତି ସ୍ନେହାଙ୍ଗିନୀ। କେବଳ ଅତାବିରା ନୁହେଁ, ବରଗଡ଼ ଲୋକସଭାର 7 ବିଧାନସଭା ଆସନରେ ବିଜେଡି ବହୁମତରେ ବିଜୟୀ ହେବ ବୋଲି ସ୍ନେହାଙ୍ଗିନୀ କହିଛନ୍ତି। ରାଜ୍ୟ ସରକାରଙ୍କର ବିକାଶକୁ ମୁଦ୍ଦା କରି ବିଜେଡି ନିର୍ବାଚନ ଲଢୁଛି। ଅତାବିରାରେ ପ୍ରଚାର ବେଳେ ବିକାଶର ପ୍ରତିଶ୍ରୁତି ଦେଇଥିଲେ ସ୍ନେହାଙ୍ଗିନୀ ଛୁରିଆ। ବରଗଡ଼ ଲୋକସଭା ପ୍ରାର୍ଥୀ ପରିଣୀତା ମିଶ୍ରଙ୍କ ସହିତ ପ୍ରଚାର ଚଳାଇଛନ୍ତି ସ୍ନେହାଙ୍ଗିନୀ। ବିଜେଡିର ଗଡ଼ ଅତାବିରା ଆସନରେ ବିଜୟୀ ହେବାକୁ ଜୋରଦାର କସରତ ଚଳାଇଛି ବିଜେପି। ବିଜେପି ପ୍ରାର୍ଥୀ ନିହାର ରଞ୍ଜନ ମହାନନ୍ଦ ଅତାବିରା ଏବଂ ଭେଡେନ ବ୍ଲକର 28ଟି ଗାଁରେ ମାରାଥନ ପ୍ରଚାର କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିକାଶର ବାର୍ତ୍ତାକୁ ଅତାବିରାର ଯୁବକ, ମହିଳା, ଭୋଟରମାନେ ଠିକ୍ ବୁଝିଛନ୍ତି। ବିଜେପି ସହିତ ବିଜେଡିର ଲଢ଼େଇ ନୁହେଁ, ବରଂ ଅତାବିରା ବିଧାନସଭା ନିର୍ବାଚନ ମଣ୍ଡଳୀର ସମସ୍ତ ଜନତା ବିଜେଡି ସହିତ ଲଢ଼େଇ କରିବେ। ଏଥର ଅତାବିରାରେ ପଦ୍ମ ଫୁଟିବ ବୋଲି ବିଜେପି ପ୍ରାର୍ଥୀ ନିହାର ରଞ୍ଜନ ମହାନନ୍ଦ କହିଛନ୍ତି। ଖଲିକୋଟରେ ଜୋର ଦେଇ ପ୍ରାର୍ଥୀ ସୂର୍ଯ୍ୟମଣି ବିଜେଡି ପ୍ରାର୍ଥୀ ସୂର୍ଯ୍ୟମଣି ବୈଦ୍ୟ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ଆସିକା ସାଂସଦ ପ୍ରାର୍ଥୀ ରଞ୍ଜିତା ସାହୁଙ୍କୁ ଧରି ଭୋଟ ମାଗିଛନ୍ତି ସୂର୍ଯ୍ୟମଣି ବୈଦ୍ୟ। ଏହି ଅବସରରେ ଶହ ଶହ ସଂଖ୍ୟାରେ କର୍ମୀଙ୍କୁ ବିଜୟ ପାଇଁ ଉତ୍ସାହିତ କରାଇଥିଲେ ପ୍ରାର୍ଥୀ। ନିର୍ବାଚନରେ କିଭଳି ବିଧାୟକ ଏବଂ ସାଂସଦ ପ୍ରାର୍ଥୀ ଜିତିବେ ସେ ନେଇ କର୍ମୀ ଏକ ହୋଇ କାମ କରିବା ପାଇଁ ଆହ୍ୱାନ ଦେଇଥିଲେ। ପୂର୍ବଥର ଅପେକ୍ଷା ଚଳିତ ନିର୍ବାଚନରେ ଭୋଟ ବ୍ୟବଧାନ ଅଧିକ ରହିବ ଓ ବିଜେଡି ବାଜିମାତ କରିବା ନେଇ ସୂର୍ଯ୍ୟମଣି ବୈଦ୍ୟ କହିଛନ୍ତି। ରାଉରକେଲା ପାଇଁ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ଦିଲ୍ଲୀପ ରାୟ। ହେଲେ ପତ୍ନୀ ରଖିଛନ୍ତି ବଡ଼ ବୟାନ। ସେ କହିଛନ୍ତି, ରାଉରକେଲାର ସବୁ ଲୋକ ଦିଲ୍ଲୀପଙ୍କ ପାଇଁ ପ୍ରଚାର କରିବେ। ରାଉରକେଲାବାସୀଙ୍କ ହୃଦୟରେ ରହିଛନ୍ତି ଦିଲ୍ଲୀପ। 1985ରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ଦିଲ୍ଲୀପ। ଏବେ ଯାଏଁ ପୂର୍ବ ଭଳି ଲୋକଙ୍କର ଭଲ ପାଇବା ଥିବା କହିଛନ୍ତି ଦିଲ୍ଲୀପଙ୍କର ପତ୍ନୀ ନୀଳିମା। ରାଜନୀତି ମଇଦାନରେ କନିଷ୍ଠ ପ୍ରାର୍ଥୀ। ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ଆସନ ପାଇଁ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ନନ୍ଦିନୀ ଦେବୀଙ୍କର ଝିଅ ସୁଲକ୍ଷଣା ଗୀତାଞ୍ଜଳି ଦେବୀ। ମାତ୍ର 25 ବର୍ଷ ବୟସରେ ସର୍ବକନିଷ୍ଠ ବ୍ଲକ ଚେୟାରମ୍ୟାନ୍ ହୋଇଥିଲା ସୁଲକ୍ଷଣା ଗୀତାଞ୍ଜଳି। ଏବେ ବିଧାୟିକା ପ୍ରାର୍ଥୀ ଭାବରେ ମଇଦାନକୁ ଓହ୍ଲାଇଛନ୍ତି। ବାଦ ପଡ଼ିଲେ ଦାଦା, ଝିଆରୀ ପାଇଲେ ଟିକେଟ୍। ଚିତ୍ରକୋଣ୍ଡା ଆସନ ଲାଗି ନୂଆ ଚେହେରାକୁ ସାମ୍ନାକୁ ଆଣିଛି ବିଜେଡି। ଏକଦା କଂଗ୍ରେସର ଜଣେ ଦାବିଦାର ନାରୀ ନେତ୍ରୀ ଲକ୍ଷ୍ମୀପ୍ରିୟା ନାୟକଙ୍କୁ ଟିକେଟ୍ ଦେଇଛି ବିଜେଡି। ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକାଙ୍କର ଟିକେଟ୍ କଟିଛି। ଲକ୍ଷ୍ମୀପ୍ରିୟା କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଶାସନ ଉନ୍ନତିମୂଳକ କାର୍ଯ୍ୟଧାରାରେ ଅନୁପ୍ରାଣିତ କରିଥିବାରୁ ବିଜେଡିରେ ମିଶିଥିଲେ। ରାଜ୍ୟରେ ଉନ୍ନତି, ପ୍ରଗତି ଓ ବିକାଶ ଧାରାର ମନ୍ତ୍ର ଶୁଣାଇ ବିଧାୟକ ଭାବରେ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି। ସମ୍ବଲପୁର ବିଜେପି ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ନିର୍ବାଚନ ପ୍ରଚାରକୁ ଓହ୍ଲାଇଛନ୍ତି ତାଙ୍କର ପତ୍ନୀ ମୃଦୁଳା ଠାକୁର। ଦେବଗଡ଼ ଗସ୍ତରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ବିଜେପି ପାଇଁ ପ୍ରଚାର କରିଛନ୍ତି। ସେହିପରି ଭାବରେ ଦେବଗଡ଼ ଝାଡ଼େଶ୍ୱର ମନ୍ଦିର ପ୍ରାଙ୍ଗଣରେ ଶତାଧିକ ମହିଳାଙ୍କୁ ନେଇ ଅନୁଷ୍ଠିତ ନାରୀ ବନ୍ଦନ କାର୍ଯ୍ୟକ୍ରମରେ ଯୋଗଦେଇ ଓଡ଼ିଶାରେ ଏଥର ଡବଲ ଇଞ୍ଜିନ୍ ସରକାର କରିବାକୁ ମହିଳାଙ୍କୁ ନିବେଦନ କରିଥିଲେ। ଓଡ଼ିଶାରେ ମଧ୍ୟ ବିଜେପି ସରକାର ଆସିଲେ ମହିଳାମାନେ ଆହୁରି ସଶକ୍ତ ହୋଇପାରିବେ ବୋଲି କହିଥିଲେ ମୃଦୁଳା। ପରେ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନାରୁ ଲାଭ ଉଠାଇଥିବା ହିତାଧିକାରୀ ବା ଲାଭାର୍ଥୀଙ୍କର ଘରକୁ ଯାଇଥିଲେ। ଦେବଗଡ଼ ପୌରାଞ୍ଚଳର ବିଭିନ୍ନ ସାହି ଓ ଛକରେ ମୃଦୁଳାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ନୟାଗଡ଼ ଓଡ଼ଗାଁରେ ବିଜେପିର ଶକ୍ତି ପ୍ରଦର୍ଶନ। ପୁରୀ ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର, ନୟାଗଡ଼ ବିଧାୟକ ପ୍ରାର୍ଥୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କର ଜୋରଦାର ପ୍ରଚାର। ଓଡ଼ଗାଁରେ ବାଇକ୍ ରାଲି କରି ଭୋଟ ମାଗିଲେ ସମ୍ବିତ ଓ ପ୍ରତ୍ୟୁଷା। ସମ୍ବିତ କହିଲେ, ଜିତିକି ଆସିଲେ ନୟାଗଡ଼ରେ ନୂଆ ଚିନିକଳ ପ୍ରତିଷ୍ଠା ହେବ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିବେ। ଶ୍ରୀ ରାମନବମୀରେ ରଘୁନାଥଙ୍କୁ ଦର୍ଶନ କରି ସମ୍ବିତ ଏବଂ ପ୍ରତ୍ୟୁଷା ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି। ଢେଙ୍କାନାଳ ସଂସଦୀୟ କ୍ଷେତ୍ର ପାଇଁ କଂଗ୍ରେସ ଟିକେଟ୍ ପାଇବା ପରେ ଏମିତି ବୟାନ ରଖିଛନ୍ତି ସସ୍ମିତ।
କହିଛନ୍ତି, "मैं लड़की हूं, लड़ सकती हूं।" ବିଜେପି ବିଜେଡି ଶାସନ ସମୟରେ ରାଜ୍ୟରେ କି ପ୍ରଗତି ହୋଇଛି ବୋଲି ପ୍ରଶ୍ନ କରିଛନ୍ତି ସେ। କେନ୍ଦ୍ରରେ 10 ବର୍ଷ ଏବଂ ରାଜ୍ୟରେ 25 ବର୍ଷର ସରକାର ଲୋକଙ୍କର ଦୁଃଖ ବୁଝିପାରି ନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ସସ୍ମିତା। କହିଛନ୍ତି, ଏଥର କଂଗ୍ରେସକୁ ଲୋକ ନିଶ୍ଚୟ କ୍ଷମତାକୁ ଆଣିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ନାରୀ ନେତ୍ରୀ। ଚିତ୍ରକୋଣ୍ଡା ବିଧାନସଭାରେ ବିଜେପି ପ୍ରାର୍ଥୀ ଡମ୍ବରୁ ସୀସା ଟିକେଟ ଘୋଷଣା ପରେ ଗୋବିନ୍ଦପାଲିରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ବୁଲି ଭୋଟ ଭିକ୍ଷା କରିଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ଆସ୍ଥା ରଖି ସେବା କରିବାର ସୁଯୋଗ ଦେବାରୁ କହିଥିଲେ। ପୂର୍ବରୁ ବିଜେଡି ବିଧାୟକ ଥିଲେ। ଏଥର ଦଳ ତାଙ୍କୁ ଟିକେଟ ନ ଦେବା ଆଶଙ୍କା କରି ଦଳ ଛାଡ଼ି ବିଜେପିରେ ମିଶିଥିଲେ। ତାଙ୍କ ସହିତ ବିଜେଡିରୁ ଲକ୍ଷ୍ମୀପ୍ରିୟା ନାୟକ, କଂଗ୍ରେସର ମଙ୍ଗୁ ଖିଲଙ୍କର ହେବ ଲଢ଼େଇ। ସୁନ୍ଦରଗଡ଼ରେ ବିଜେଡିର ଜୋରଦାର ପ୍ରଚାର। ଲୋକସଭା ପ୍ରାର୍ଥୀ ଦିଲ୍ଲୀପ ତିର୍କୀ ଏବଂ ବିଧାନସଭା ପ୍ରାର୍ଥୀ ଯୋଗେଶ ସିଂ ମାରାଥନ ପ୍ରଚାର କରିଛନ୍ତି। ପ୍ରଚାର ବେଳେ ମାଦଲ ବଜାଇ ବିଧାନସଭା ପ୍ରାର୍ଥୀ ଯୋଗେଶ ସିଂ ଏବଂ ନାଚିଲେ ସାଂସଦ ପ୍ରାର୍ଥୀ ଦିଲ୍ଲୀପ ତିର୍କୀ। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଏମିତି ନିଆରା ଢଙ୍ଗରେ ପ୍ରଚାର କରିଛନ୍ତି ବିଜେଡିର ଦୁଇ ପ୍ରାର୍ଥୀ। ସୁନ୍ଦରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର ତୁସଲାଡିହି ଏବଂ ସିଆଁବାହାଲ, ଖୁଟଗାଁ, ଅଲେରକୋର ଆଦି ଗାଁମାନଙ୍କରେ ଦଳୀୟ କର୍ମୀଙ୍କ ସହିତ ନିର୍ବାଚନୀ ପ୍ରଚାର କରିଛନ୍ତି ଦିଲ୍ଲୀପ ଓ ଯୋଗେଶ। ଟାଙ୍ଗରପାଲି ବ୍ଲକର ତସଲାଡିହିରେ ବିଧାୟକ ପ୍ରାର୍ଥୀ ଯୋଗେଶଙ୍କର ମାଦଲ ବଜାଇ ସାଂସଦ ପ୍ରାର୍ଥୀ ଦିଲ୍ଲୀପଙ୍କର ନୃତ୍ୟ ପ୍ରଚାରକୁ ଅଧିକ ରୋଚକ କରିଛି। ଅଳ୍ପ ସମୟ ନୁହେଁ, ମାଦଲ ବଜାଇ ଏବଂ ନାଚି ଯୋଗେଶ ଏବଂ ଦିଲ୍ଲୀପ ପୁରା ଗାଁ ପରିକ୍ରମା କରିଛନ୍ତି। ପୁରୀରେ ବିଜେପିର ଜୋରଦାର ପ୍ରଚାର। ପିପିଲି ନିର୍ବାଚନ ମଣ୍ଡଳୀରେ ଆଜି ଦଳର ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର ଏବଂ ପିପିଲି ବିଧାୟକ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଭୋଟ ଭିକ୍ଷା କରିଛନ୍ତି। ଦଳୀୟ କର୍ମୀ ଓ ସମର୍ଥକଙ୍କ ସହିତ ଜନ ଆଶୀର୍ବାଦ ଜନସମ୍ପର୍କ ଅଭିଯାନ ମାଧ୍ୟମରେ ଲୋକଙ୍କ ନିକଟତର ହେଉଛି ବିଜେପି। ପିପିଲିର ଜେନାପୁର ପଞ୍ଚାୟତରୁ ଆରମ୍ଭ ହୋଇଥିବା ଜନ ଆଶୀର୍ବାଦ ଶୋଭାଯାତ୍ରା ଡେଲାଙ୍ଗ ବ୍ଲକର ବିଭିନ୍ନ ପଞ୍ଚାୟତ ପରିକ୍ରମା କରିଥିଲା। ପ୍ରଚାର ବେଳେ ରେଞ୍ଚ ଗାଁର ଜଣେ ମାଉସୀଙ୍କ ଘରେ ପଖାଳ ଖାଇଛନ୍ତି ବିଜେପିର ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ପାଇଁ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ଉତ୍ତମ କୁମାର ପାଣିଗ୍ରାହୀ। ଦିଗପହଣ୍ଡି ଏବଂ ବ୍ରହ୍ମପୁରରେ ପୂର୍ବରୁ ଲୋକଙ୍କ ପାଇଁ କାମ କରୁଥିଲେ ବୋଲି କହିଛନ୍ତି। ଏବେ ସାନଖେମୁଣ୍ଡିରେ ମଧ୍ୟ ଲୋକଙ୍କ ପାଇଁ କାମ କରିବେ ବୋଲି କହିଛନ୍ତି ଉତ୍ତମ ପାଣିଗ୍ରାହୀ। ସାନଖେମୁଣ୍ଡିରେ ଦଳ କିଭଳି ଭଲ ପ୍ରଦର୍ଶନ କରି ଆସନ୍ତା ନିର୍ବାଚନରେ ବିଜୟୀ ହେବ, ସେ ନେଇ ନିଜର ରଣକୌଶଳ ମଧ୍ୟ ଆରମ୍ଭ କରିଛନ୍ତି ଉତ୍ତମ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ବିଜେଡି ବିଧାୟକ ପ୍ରାର୍ଥୀ ଚକ୍ରମଣି କଅଁରଙ୍କର ପ୍ରଚାର। ପକାରୀରେ ଥିବା ମା ପାଟଖଣ୍ଡାଙ୍କର ଅଞ୍ଚଳକୁ ଯାଇ ଆରମ୍ଭ କରିଛନ୍ତି ପ୍ରଚାର ଚକ୍ରମଣି। ଏ ଅବସରରେ ଯୁବକ ଏବଂ ମହିଳାମାନେ ଚକ୍ରମଣିଙ୍କୁ ସ୍ୱାଗତ କରିଥିଲେ। ବାଜା ଭବ୍ୟ ସମାରୋହରେ ପାଛୋଟି ନେଇଥିଲେ। ବିଧାୟକ ଥିବା ସମୟରେ ପକାରୀ ପାରିଗଡ଼ ଅଞ୍ଚଳର ବିକାଶ ହୋଇଥିଲା, ଆଗକୁ ଏହି ଧାରା ଜାରି ରହିବ ବୋଲି କହିଛନ୍ତି ଚକ୍ରମଣି କଅଁର। ଆକାଶରୁ ଅଗ୍ନିବର୍ଷା, ସକାଳ ହେଉ ହେଉ ମାଡ଼ି ଆସୁଛି ଖରା। ସକାଳ 9ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଉପକୂଳରୁ ପଶ୍ଚିମ ସବୁଠି ଜଳୁଛି। ରାଜ୍ୟରେ ଆହୁରି 5 ଦିନ ଏଭଳି ହିଟ୍ ୱେଭ୍ ସ୍ଥିତି ଲାଗି ରହିବ ବୋଲି ସତର୍କ କରିଛି ପାଣିପାଗ ବିଭାଗ। ଏହାକୁ ଦୃଷ୍ଟିରେ ରଖି ଆସନ୍ତା 3 ଦିନ ଯାଏଁ ସ୍କୁଲ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ରାଜ୍ୟର ସମସ୍ତ ସରକାରୀ, ବେସରକାରୀ ଏବଂ ଘରୋଇ ସ୍କୁଲ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ପ୍ରବଳ ଖରାରେ ଆଉଟୁ ପାଉଟୁ ଜନଜୀବନ। ଆସନ୍ତା 2 ଦିନରେ ତାପମାତ୍ରା ଆହୁରି 3 ଡିଗ୍ରୀ ବୃଦ୍ଧି ପାଇବ। ଫଳରେ କିଛି ସ୍ଥାନରେ ପାରଦ 45 ଡିଗ୍ରୀ ଛୁଇଁବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଗୁରୁବାର ମୟୂରଭଞ୍ଜ, ନୂଆପଡ଼ା, ଗଜପତି, ନୟାଗଡ଼ ଜିଲ୍ଲାରେ ସିଭିୟର ହିଟ୍ୱେଭ୍ ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିପରି କେନ୍ଦୁଝର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଢେଙ୍କାନାଳ, ଯାଜପୁର, କନ୍ଧମାଳ, କୋରାପୁଟ, ମାଲକାନଗିରି ଭଳି ଅଞ୍ଚଳଗୁଡ଼ିକରେ ହିଟ୍ ୱେଭ୍ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। 19 ତାରିଖରେ ବି ବିଭିନ୍ନ ଅଞ୍ଚଳଗୁଡ଼ିକରେ ହିଟ୍ ୱେଭ୍ ଆଲର୍ଟ ଜାରି କରାଯାଇଛି। କିଛି ସ୍ଥାନରେ ଅସହ୍ୟ ଖରାରୁ ସାମାନ୍ୟ ଆଶ୍ୱସ୍ତି ଆଣିପାରେ କାଳବୈଶାଖୀ ବର୍ଷା। ଓଡ଼ିଶା ଉପକୂଳରେ ଗୋଟିଏ ଗୁରୁଚାପ ବଳୟ ସକ୍ରିୟ ହେବ। ଅନ୍ୟପଟେ ପଶ୍ଚିମ ବାୟୁ ଗୁରୁଚାପ ବଳୟ ପ୍ରଭାବରେ ଆସୁଥିବା ଜଳୀୟ ବାଷ୍ପ ସଂସ୍ପର୍ଶରେ ଆସି ବର୍ଷା କରାଇବ। 21 ତାରିଖ ଅପରାହ୍ନ ପରେ ଦକ୍ଷିଣ ଓଡ଼ିଶାରେ ବର୍ଷା କରାଇବ। 22 ତାରିଖରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା ଭଳି ଜିଲ୍ଲାଗୁଡ଼ିକରେ ବର୍ଷା ହେବାର ସମ୍ଭାବନା ରହୁଛି। 23ରେ ମଧ୍ୟ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ନିଜକୁ ଟ୍ରାଭେଲ ଏଜେନ୍ସିର ପରିଚୟ ଦେଇ ମାଲିକଙ୍କଠାରୁ କାର୍ ନେଉଥିଲେ। ଭଲ ଦି ପଇସା ରୋଜଗାର ହେବ ବୋଲି ଲୋଭ ଦେଖାଉଥିଲେ। ହେଲେ ଗାଡ଼ି ମିଳିଲା ମାତ୍ରେ ଚମ୍ପଟ ମାରିଯାଉଥିଲେ। ରାଉରକେଲାର ଠକ ସ୍ୱାମୀ ସ୍ତ୍ରୀ ଦମ୍ପତିଙ୍କର କଳା କାରନାମା ଏବେ ଚର୍ଚ୍ଚାରେ। ନିଜର ଏହି ଯୋଜନାକୁ କାର୍ଯ୍ୟକାରୀ କରିବାକୁ ସହରର ବିଭିନ୍ନ ସ୍ଥାନରେ ରଖିଥିଲେ ଏଜେଣ୍ଟ।
ଗାଡ଼ିକୁ ନେଇ ଫେରାର ହୋଇଯିବା ପରେ ତାହାକୁ ଅଲଗା ଅଲଗା ସ୍ଥାନରେ ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି କରୁଥିଲେ, ଯାହାର ତନାଘନା କରୁଛି ପୋଲିସ। ଏ ଠକେଇ ପଛରେ ମାଷ୍ଟର ମାଇଣ୍ଡ ସ୍ୱାମୀ ସରୋଜ କୁମାର ଏବଂ ସ୍ତ୍ରୀ ସତ୍ୟଭାମା ଦାସ ଥିବା ନେଇ ଗାଡ଼ି ମାଲିକ ଅଭିଯୋଗ କରିଛନ୍ତି। ସେପଟେ ରାଉରକେଲା ଏସ୍ପି ଦାୟିତ୍ୱରେ ଥିବା ଡିଜିଆଇ ବ୍ରିଜେଶ ରାୟ କହିଛନ୍ତି, ଏ ଗ୍ୟାଙ୍ଗର 3 ଜଣ ଏଜେଣ୍ଟକୁ ଗିରଫ କରାଯାଇଛି। 41ଟି ଗାଡ଼ି ନେଇ ଅଭିଯୋଗ ରହିଥିବା ବେଳେ 13ଟି ଗାଡ଼ିକୁ ଖୋଜି ପୋଲିସ ବାହାର କରିଛି। ମାଷ୍ଟରମାଇଣ୍ଡ କୁହାଯାଉଥିବା ସ୍ୱାମୀ ସ୍ତ୍ରୀଙ୍କ ସହିତ ଅନ୍ୟ କେଉଁମାନେ ଏଥିରେ ସମ୍ପୃକ୍ତ, ତାଙ୍କୁ ଖୋଜି ବାହାର କରିବାକୁ ପ୍ରୟାସ କରୁଛି ପୋଲିସ। ଭଡ଼ାରେ ଲଗାଇ ଟଙ୍କା ପାଇବା ଲୋଭରେ ଗାଡ଼ି ହିଁ ଠକି ନେଇଯାଉଥିଲେ, ତାହା କଳ୍ପନା କରିନଥିଲେ ଗାଡ଼ି ମାଲିକ। ହେଲେ ଏଭଳି ମାମଲା ସାମ୍ନାକୁ ଆସିବା ପରେ ଏବେ ଗାଡ଼ି ମାଲିକ ଅଧିକ ସତର୍କ ରହିବାକୁ ପୋଲିସ ନିର୍ଦ୍ଦେଶ ଦେଇଛି। ପବିତ୍ର ରାମନବମୀ ଅବସରରେ ରଥକାଠ ଚିରଟର ଶୁଭ ଅନୁକୂଳ ପରମ୍ପରା ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ ଶ୍ରୀମନ୍ଦିରରୁ ଲାଗିମାଳ ମହାପ୍ରସାଦ ନେଇ ଟିମ୍ କଟକ ଅଭିମୁଖେ ଯାତ୍ରା କରିଥିଲା। କଟକ ଖପୁରିଆସ୍ଥିତ ସ ମିଲ୍ ରାମନବମୀ ତିଥିରେ ମାଳ ମହାପ୍ରସାଦ ଲାଗି ପରେ ରଥକାଠ ଚିରଟ କାର୍ଯ୍ୟ ଆରମ୍ଭ ହୋଇଛି। ରଥକାଠ ତତ୍ତ୍ୱାବଧାରକ ସୁଦର୍ଶନ ମେକାପଙ୍କ ନେତୃତ୍ୱରେ ଟିମ୍ କଟକରେ ପହଞ୍ଚି ଚିରଟ ପ୍ରକ୍ରିୟାର ଅନୁକୂଳ କରିଛନ୍ତି। 3ଟି ଧଉରା କାଠକୁ ଆଜିର ଦିନରେ ମାଳ ମହାପ୍ରସାଦ ଲାଗି କରାଯାଇ ଚିରଟ କାର୍ଯ୍ୟ ଆରମ୍ଭ ହୋଇଛି। ଗତ ସରସ୍ୱତୀ ପୂଜାରେ ରଥକାଠ ପୂଜାର୍ଚ୍ଚନା କରାଯାଇଥିବା ବେଳେ ଆସନ୍ତା ଅକ୍ଷୟ ତୃତୀୟାରେ ରଥ ନିର୍ମାଣ ଅନୁକୂଳ ହେବାର ପରମ୍ପରା ରହିଛି। ପୁଣି ଥରିଲା ୟୁକ୍ରେନ୍। ରୁଷିଆର ମିସାଇଲ୍ ମାଡ଼ରେ 17 ମୃତ। ମସ୍କୋର ମିସାଇଲ୍ ଆଟାକ୍ ଫଳରେ ୟୁକ୍ରେନ୍ 17 ଜଣ ନାଗରିକଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ କିଛି ଛୋଟ ପିଲା ଓ ମହିଳା ଥିବା ଜଣାପଡ଼ିଛି। 17 ଜଣଙ୍କର ଜୀବନ ଯାଇଥିବା ବେଳେ 61 ଜଣ ଆହତ ହୋଇଛନ୍ତି। ଅନେକଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ଅନୁମାନ କରାଯାଉଛି। ୟୁକ୍ରେନ୍ର ବ୍ୟସ୍ତବହୁଳ ସହର ଚେର୍ନେହିଭରେ ମିସାଇଲ୍ ମାଡ଼ କରିଛି ମସ୍କୋ। ପର୍ଯ୍ୟାପ୍ତ ଏୟାର ଡିଫେନ୍ସ ସିଷ୍ଟମ ନଥିବାରୁ ଜୀବନହାନି ହୋଇଥିବା ଅଭିଯୋଗ କରିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ଏଥିସହିତ ସେ ଏଭଳି ଆକ୍ରମଣକୁ ଆତଙ୍କବାଦୀଙ୍କ ସହିତ ତୁଳନା କରିଛନ୍ତି। କିଛି ଦିନର ନୀରବତା ପରେ ମିସାଇଲ୍ ମାଡ଼ କରିଛି ରୁଷିଆ ସେନା। 2 ବର୍ଷରୁ ଅଧିକ ସମୟ ଧରି ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଜାରି ରହିଛି ଯୁଦ୍ଧ। କାଜାକିସ୍ତାନରେ ଭୟଙ୍କର ବନ୍ୟା, ଘରଦ୍ୱାର ମାଟିରେ ମିଶିଯାଇଛି, ରାସ୍ତା ଓ ଜମି ସବୁ ଉବୁଟୁବୁ। ଉତ୍ତର କାଜାକିସ୍ତାନରେ ସବୁଠାରୁ ଭୟଙ୍କର ସ୍ଥିତି। ପ୍ରାୟ 1,17,000 ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଆକ୍ଟୋବେ ପଶ୍ଚିମ କାଜାକିସ୍ତାନରେ ମଧ୍ୟ ବନ୍ୟା ସ୍ଥିତି ଉତ୍କଟ ରହିଛି। ପାଣି ସାମାନ୍ୟ କମିବାରୁ ଏମାନଙ୍କ ମଧ୍ୟରୁ 16,000 ଘରକୁ ଫେରିଛନ୍ତି ଲୋକେ। ଉତ୍ତର କାଜାକିସ୍ତାନର ପେଟ୍ରୋପାଭ ସହର ବନ୍ୟା ପାଣିରେ ସମ୍ପୂର୍ଣ୍ଣ ବୁଡ଼ିଯାଇଛି। ଏହା ଦେଶର ଅନ୍ୟ ଭାଗରୁ ବିଚ୍ଛିନ୍ନ ହୋଇଯାଇଛି। ସହରର ପ୍ରାୟ 2 ଲକ୍ଷରୁ ଅଧିକ ଲୋକ ଘରେ ପାଣି ପଶିଥିବା ଜଣାପଡ଼ିଛି। କେତେକଙ୍କର ତଳ ମହଲାରେ ପାଣି ପଶିଯିବାରୁ ସେମାନେ ଛାତ ଉପରେ ଆଶ୍ରୟ ନେଇଛନ୍ତି। ପାକିସ୍ତାନ ଏଲନ୍ ମସ୍କର ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସକୁ ବ୍ୟାନ୍ କରିଦେଇଛି। ଦେଶର ସୁରକ୍ଷା ପ୍ରତି ବିପଦ ଦର୍ଶାଇ ଫେବୃଆରୀରେ ହିଁ ଏକ୍ସକୁ ବ୍ୟାନ୍ କରିବାକୁ ନେଇ ସରକାର ଏନେଇ ଆଦେଶ ଦେଇଥିଲେ। ହେଲେ ବୁଧବାର ଏହି ବ୍ୟାନ୍କୁ ଅଧିକାରିକ ଭାବରେ ଘୋଷଣା କରାଯାଇଛି। ଅପରପକ୍ଷରେ ପାକିସ୍ତାନ ସିନ୍ଧ ହାଇକୋର୍ଟ ସରକାରଙ୍କୁ ଏକ୍ସ ଉପରେ ଲାଗିଥିବା ବ୍ୟାନ୍କୁ ରଦ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ ପାକିସ୍ତାନ ସରକାରଙ୍କୁ ଏକ ସପ୍ତାହ ମଧ୍ୟରେ ନିଜର ବ୍ୟାନ୍ ହଟାଇବାକୁ କହିଛନ୍ତି। ପାକିସ୍ତାନରେ ଫେବୃଆରୀ 8ରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏହି ସମୟରେ ପାକିସ୍ତାନ ସରକାର ଦ୍ୱାରା ଅନେକ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ବ୍ଲକ୍ କରିଦିଆଯାଇଥିଲା। ଭୋଟିଂ ଦିନ ପାକିସ୍ତାନରେ ପୁରା ଦିନ ଇଣ୍ଟରନେଟ୍ ସେବା ବନ୍ଦ ରହିଥିଲା। ପ୍ରଭୁ କପାଳରେ ଝଲସିଲା ସୂର୍ଯ୍ୟ ତିଳକ, ରାମଲଲାଙ୍କର ଦିବ୍ୟ ରୂପ ଦେଖିଲା ସାରା ଜଗତ। ପବିତ୍ର ରାମନବମୀରେ ଅଯୋଧ୍ୟାରେ ସମ୍ପନ୍ନ ହୋଇଛି ପ୍ରଭୁ ଶ୍ରୀରାମଙ୍କର ସୂର୍ଯ୍ୟାଭିଷେକ। ରାମଲଲାଙ୍କର କପାଳରେ ଝଲସିଛି ସୂର୍ଯ୍ୟ ତିଳକ। ଗର୍ଭଗୃହରେ ଦିବ୍ୟ ରୂପରେ ଦର୍ଶନ ଦେଇଛନ୍ତି ପ୍ରଭୁ। ମଧ୍ୟାହ୍ନ ଠିକ୍ 12ଟାରେ ସୂର୍ଯ୍ୟକିରଣ ରାମଲଲାଙ୍କର କପାଳରେ ପଡ଼ିଥିଲା। ପ୍ରାୟ 3.5ରୁ 4 ମିନିଟ୍ ଏହି ଅଲୌକିକ ଦୃଶ୍ୟ ଦେଖିଥିଲେ ଭକ୍ତ। ଦର୍ପଣ ଏବଂ ଲେନ୍ସ ଜରିଆରେ ବିକଶିତ କରାଯାଇଥିବା ଏହି ସ୍ୱତନ୍ତ୍ର ଯନ୍ତ୍ର ସାହାଯ୍ୟରେ ସୂର୍ଯ୍ୟଙ୍କର କିରଣକୁ ଏକ ବିମ୍ ବା ଧାର ପରିବର୍ତ୍ତନ କରାଯାଇ ପ୍ରଭୁ ଶ୍ରୀରାମଙ୍କର କପାଳରେ ପକାଯାଇଥିଲା। ବିଶ୍ୱାସ ଏବଂ ବିଜ୍ଞାନର ମିଳନ। ଏତେ ସହଜ ନଥିଲା ସୂର୍ଯ୍ୟ ତିଳକ, କାରଣ ମନ୍ଦିରର ଯେଉଁଭଳି ଡିଜାଇନ୍ କରାଯାଇଛି ସେଥିରେ ସୂର୍ଯ୍ୟଙ୍କର କିରଣ ସିଧାସଳଖ ଗର୍ଭଗୃହରେ ପଡ଼ିବା ସମ୍ଭବ ନଥିଲା। ସେଥିପାଇଁ ବିଶେଷଜ୍ଞଙ୍କର ପରାମର୍ଶ ଦିଆଯାଇଥିଲା। କୁହାଯାଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଭୁଙ୍କର ସୂର୍ଯ୍ୟ ତିଳକ ପାଇଁ ପ୍ରସ୍ତାବ ଦେଇଥିଲେ। କେବଳ ପ୍ରସ୍ତାବ ଦେଇନଥିଲେ, ଦେଶର ପ୍ରତିଷ୍ଠିତ ବୈଷୟିକ ଅନୁଷ୍ଠାନର ବୈଜ୍ଞାନିକ ଏବଂ ବିଶେଷଜ୍ଞଙ୍କୁ ନେଇ ଏକ କମିଟି ମଧ୍ୟ ଗଠନ କରିଥିଲେ। ଶେଷରେ ଆଇଆଇଟି ରୁର୍କି ସ୍ଥିତ ସେଣ୍ଟ୍ରାଲ ବିଲ୍ଡିଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ନିର୍ଦ୍ଦେଶକ ଡକ୍ଟର ପ୍ରଦୀପ କୁମାର ରାମଚରଣଲାଙ୍କ ନେତୃତ୍ୱରେ ଏହି ଯୋଜନାକୁ କାର୍ଯ୍ୟକାରୀ କରାଯାଇଥିଲା।
ଅପ୍ଟି ମେକାନିକାଲ ସିଷ୍ଟମରେ ଗୋଟିଏ ରିଫ୍ଲେକ୍ଟର, ଦୁଇଟି ଦର୍ପଣ, ତିନିଟି ଲେନ୍ସ, ଦୁଇଟି ଦର୍ପଣ ବ୍ୟବହାର କରି ସୂର୍ଯ୍ୟଙ୍କର କିରଣକୁ ତୃତୀୟ ମହଲାରୁ ଗର୍ଭଗୃହ ପର୍ଯ୍ୟନ୍ତ ନିଆଯାଇଥିଲା। ସୂର୍ଯ୍ୟ କିରଣରୁ ଉତ୍ପନ୍ନ ହେଉଥିବା ତାପମାତ୍ରାକୁ ନିୟନ୍ତ୍ରଣ କରିବା ପାଇଁ ଇନଫ୍ରାରେଡ୍ ଫିଲ୍ଟର ଗ୍ଲାସ୍ ବ୍ୟବହାର କରାଯାଇଥିଲା। ଏହି ସ୍ୱତନ୍ତ୍ର ଯନ୍ତ୍ରକୁ ଏଭଳି ଭାବରେ ଡିଜାଇନ୍ କରାଯାଇଛି, ଯାହା ଆସନ୍ତା 25 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରିବ। ପ୍ରତିବର୍ଷ ରାମନବମୀରେ ପ୍ରଭୁ ରାମଲଲାଙ୍କର କପାଳରେ ଶୋଭା ପାଇବ ସୂର୍ଯ୍ୟ ତିଳକ। ଅଯୋଧ୍ୟା ନଗରୀରେ ପ୍ରଭୁ ରାମଲଲାଙ୍କର ମସ୍ତକରେ ସୂର୍ଯ୍ୟ ତିଳକର ପବିତ୍ର ଦୃଶ୍ୟ ଦେଖିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଶ୍ଚିମବଙ୍ଗ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ବିମାନ ଭିତରେ ରହି ଅପୂର୍ବ ଦୃଶ୍ୟକୁ ଅନଲାଇନରେ ଦର୍ଶନ କରିଥିଲେ। ଶ୍ରୀରାମ ଜନ୍ମଭୂମିରେ ଏହି ବହୁ ପ୍ରତୀକ୍ଷିତ କ୍ଷଣ ଯେକୌଣସି ବ୍ୟକ୍ତି ପାଇଁ ପରମ ଆନନ୍ଦର ମୁହୂର୍ତ୍ତ। ଏ ସୂର୍ଯ୍ୟ ତିଳକ ବିକଶିତ ଭାରତର ପ୍ରତିଟି ସଂକଳ୍ପକୁ ନିଜର ଦିବ୍ୟ ଶକ୍ତି ବଦଳରେ ଉଦ୍ଭାସିତ କରିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦୀର୍ଘ 500 ବର୍ଷ ପରେ ପ୍ରଥମ ଥର ପାଇଁ ପ୍ରଭୁ ଶ୍ରୀରାମଙ୍କର ସୂର୍ଯ୍ୟ ତିଳକ କରାଯାଇଛି। ସୂର୍ଯ୍ୟକିରଣରେ ଝଲସି ଉଠିଥିଲା ପ୍ରଭୁଙ୍କର ମସ୍ତକରେ ଶୋଭିତ ହୀରା ମୋତି ମାଣିକ୍ୟ। ମନ୍ତ୍ର ଉଚ୍ଚାରଣ, ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ମନ୍ଦିରର ଗର୍ଭଗୃହ। ହଜାର ହଜାର ଶ୍ରଦ୍ଧାଳୁ ପ୍ରଭୁଙ୍କର ଦିବ୍ୟ ଏବଂ ଭବ୍ୟ ରୂପକୁ ଦର୍ଶନ କରିଥିଲେ। ସୂର୍ଯ୍ୟାଭିଷେକ ପୂର୍ବରୁ ରାମଲଲାଙ୍କୁ କ୍ଷୀରରେ ଅଭିଷେକ କରାଯାଇଥିଲା। ତୃଣମୂଳ କଂଗ୍ରେସ ଜାରି କଲା ତାର ନିର୍ବାଚନୀ ଇସ୍ତେହାର। ଯଦି ଏଥର କେନ୍ଦ୍ରରୁ ନରେନ୍ଦ୍ର ମୋଦି ସରକାର ହଟେ, ତେବେ ନାଗରିକତା ଆଇନକୁ ସମ୍ପୂର୍ଣ୍ଣ ରଦ୍ଦ କରାଯିବ ବୋଲି କହିଛି ମମତା ବାନାର୍ଜୀଙ୍କର ଟିଏମସି। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ସମସ୍ତ ପରିବାରକୁ ବର୍ଷକୁ ମାଗଣାରେ 10ଟି ଗ୍ୟାସ୍ ସିଲିଣ୍ଡର ମିଳିବ। ଏଥିସହିତ ମାସକୁ 5 କେଜି ଲେଖାଏଁ ମାଗଣା ରାସନ ବ୍ୟବସ୍ଥା ମଧ୍ୟ ଜାରି ରହିବ। ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ଉପରେ ଚାଷୀଙ୍କୁ ଲିଗାଲ ଗ୍ୟାରେଣ୍ଟି ଦେବାକୁ ଇସ୍ତାହାରରେ କହିଛି ତୃଣମୂଳ କଂଗ୍ରେସ। ପେଟ୍ରୋଲ ଏବଂ ଡିଜେଲ ଦାମରେ କ୍ୟାପ୍ ଲାଗିବ। ଶ୍ରମଜୀବୀଙ୍କୁ ବର୍ଷକୁ ଅତି କମରେ 100 ଦିନ କାମ ଏବଂ ଦୈନିକ ମଜୁରୀ 400 ଟଙ୍କା କରାଯିବ। ଉଚ୍ଚଶିକ୍ଷାରେ ଛାତ୍ରଛାତ୍ରୀଙ୍କ ବୃତ୍ତି 3 ଗୁଣା କରାଯିବ। 60 ବର୍ଷରୁ ଅଧିକ ସମସ୍ତ ବରିଷ୍ଠ ନାଗରିକଙ୍କୁ ମାସକୁ 1000 ଟଙ୍କା ଭତ୍ତା ପ୍ରଦାନ କରାଯିବ।